ମୋର ନାଁ Alekh Niranjan Behera, assistant teacher, ZGP high school, Musapali. ଆଜ୍ଞା, ସରକାରଙ୍କର ଗୋଟେ ବଡ଼ ପଦକ୍ଷେପ ହେଲା ଆଜି ନବମ ଶ୍ରେଣୀ ଖୋଲିଥିବାରୁ। ଆଗରୁ ଗତ ମାସର 8 ତାରିଖରେ 10th class ଖୋଲା ହେଇଥିଲା। ଆଜି ଆମର ଦୁଇଟା ସିଫ୍ଟରେ ଆମେ ଡ୍ୟୁଟି କରୁଛୁ। 8ଟାରୁ 1:30 ବଜା ପର୍ଯ୍ୟନ୍ତ ଗୋଟେ ସିଫ୍ଟରେ ରହିବୁ, ଆଉ ବାକି ଯିଏ 10ଟାରୁ ଆସିବେ ସେ ଷ୍ଟାଫ୍ 4ଟାରେ ତାଙ୍କର ଛୁଟି ହେବ। ପ୍ରଥମ ସିଫ୍ଟରେ 3ଟା ପିରିୟଡ଼ ଆମେ ନବମ ଶ୍ରେଣୀ ପଢ଼େଇବୁ, ଆଉ 10:30ରେ ନବମ ଶ୍ରେଣୀର ଛୁଟି ହେବ। ତାପରେ ନବମ ଗଲା ପରେ ଆମେ ଦଶମ ଶ୍ରେଣୀର 4ଟା ପର୍ଯ୍ୟନ୍ତ ପାଠପଢ଼ା ହେବ ଦଶମ ଶ୍ରେଣୀ ପାଇଁ। ଦୀର୍ଘ ଦିନ ପରେ ନବମ ଶ୍ରେଣୀ ଆସିଥିବାରୁ ଆଜି ବହୁତ ଖୁସି ଲାଗୁଛି, ଆଉ ଶିକ୍ଷକମାନଙ୍କୁ ମଧ୍ୟ ବହୁତ ଶ୍ରଦ୍ଧା ଲାଗୁଛି। ଯେହେତୁ ଆମେ ଅନଲାଇନ୍ ପଢ଼ଉଥିଲୁ, ଅନଲାଇନ୍ରେ ଆମକୁ ମଧ୍ୟ ସେତେ ଖୁସି ଲାଗୁନଥିଲା। ଆଜି ଆମେ ଡାଇରେକ୍ଟ ପିଲାକୁ ପ୍ରତ୍ୟକ୍ଷ ଭାବରେ ପାଠ ପଢ଼େଇବୁ, ସେଥିପାଇଁ ଆଜି ଆମେ ବହୁତ ଖୁସି ଅଛୁ। ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ସୃଷ୍ଟି ହେଇଛି, ଯେହେତୁ ଆମର ପିଲାକୁ ଆମେ ଡାଇରେକ୍ଟ ପଢ଼େଇବୁ, ଆଉ କେମିତି ପିଲା ଉନ୍ନତି କରିବେ ସେଥିପ୍ରତି ଆମେ ବିଶେଷ ଧ୍ୟାନ ଦେବା ପାଇଁ ମଧ୍ୟ ଆମେ କାଲି ଗୋଟେ ବୈଠକ ବସିଥିଲୁ ସ୍କୁଲରେ ସମସ୍ତ ଶିକ୍ଷକମାନଙ୍କୁ ନେଇ, ଆଉ ଆମର ପିଅନମାନେ ମଧ୍ୟ ଆମର ବୈଠକରେ ଉପସ୍ଥିତ ଥିଲେ। ସ୍କୁଲ ଛୁଟି ହେଲା ପରେ ଆମେ ଡିସ୍କସ୍ କଲୁ କାଲିକୁ କେମିତି ଭାବରେ ଗୋଟେ ନବମ ଶ୍ରେଣୀ ପିଲା ଦୀର୍ଘ ଦିନ ପରେ ଆସୁଛି, ତାଙ୍କୁ ପାଠ ପଢ଼ାଇବୁ। ତାର ସହିତ 10 ବଜେ 10:30ରେ ତାଙ୍କର ଛୁଟି ହେଲା ପରେ ଆମେ ଦଶମ ଶ୍ରେଣୀ କେମିତି ପରୀକ୍ଷା ପାଇଁ ପ୍ରିପାରେସନ୍ କରିବୁ, ସେଥିପାଇଁ ଆମେ ବହୁତ ଚିନ୍ତିତ ଅଛୁ, ଆଉ ଚେଷ୍ଟା କରିବୁ ବୋଲିକି ଆମେ କାଲି ସମସ୍ତେ ଗୋଟେ ଶପଥ ନେଲା ଭଳିଆ ଗୋଟେ ଆମେ କରିଛୁ।
ଆଜ୍ଞା, ମୋ ନାଁ ଦୟାନିଧି ଘି, ଜେଡ଼ିଜିପି ହାଇସ୍କୁଲ ମୂଷାପାଲିର ପ୍ରଧାନ ଶିକ୍ଷକ। ତାହେଲେ ବହୁତ ଦୁଃଖ ଲାଗୁଥିଲା ଯେ ଅନଲାଇନ୍ରେ ବି 50% ପିଲା ସେମାନେ ସୁବିଧା ପାଉନଥିଲେ ଅନଲାଇନ୍ ପାଠପଢ଼ାରେ। ବର୍ତ୍ତମାନ ସ୍କୁଲ ଖୋଲିଲା ହେଲେ ଆମେ ବହୁତ ସ୍ୱାଗତ କରୁଛୁ। ବହୁତ ସରକାରଙ୍କର ବଡ଼ ପଦକ୍ଷେପ, ଆମେ ବହୁତ ଖୁସି ଅଛୁ ଆଜ୍ଞା।
11 ମାସ ଧରି ସ୍କୁଲ ବନ୍ଦ ରହିଥିଲା, ସେଥିରେ ଆମକୁ ଭଲ ନାଇଁ ଲାଗୁଥି। ଏବେ ସ୍କୁଲ ଖୋଲିଲା, ଆମକୁ ଭଲ ଲାଗୁଛେ। ଆମେ ପଢ଼ି ଆସିଛୁ, ପଢ଼ା ସରିଲା, ଗୁରୁଜୀମାନେ ପଢ଼ାଇଲେ। ଆଉ କରୋନା ମହାମାରୀ ଯୋଗୁଁ ସ୍କୁଲ ବନ୍ଦ ଥିଲା, ସେଥିପାଇଁ ଏବେ ସ୍କୁଲ ଖୋଲିଲା ଯୋଗୁଁ ଆମକୁ ଭଲ ଲାଗୁଛି। ଆମେ ସାଙ୍ଗସାଥି ସାଙ୍ଗେ ବି ମିଶି ପାରୁନଥିଲୁ, ଏବେ ମିଶି ପାରୁଛୁ, ଆମକୁ ଭଲ ଲାଗୁଛି।
ଆଗେ ଲକଡାଉନ୍ ଥିଲା ତ ଘରେ ବସି ବସି ବୋରିଂ ଲାଗୁଥିଲା। ଏବେ ସ୍କୁଲ ଖୋଲା ଯୋଗୁଁ ଆମକୁ ଭଲ ଲାଗୁଛି। ଶିକ୍ଷକଙ୍କର ସାଥେ ବି ଆମେ ଟିକେ ପରିଚୟ ଜଣା ପଡ଼ୁଛୁ ଭବିଷ୍ୟତର। ଆଉ କାଣା ଆଗେ ପଢ଼ୁଥିଲୁ ଯେ ଭଲ ନାଇଁ ଲାଗୁଥି, ଏବେ କ୍ଲାସ୍ ଖୋଲିଥିବାରୁ ଭଲ ଲାଗୁଛି।